ରୁଷିଆ ବିକୁଛି ଚୋରା ଗହମ, ଏଭଳି ଅଭିଯୋଗ ଆଣିଛି ଆମେରିକା। ଆମେରିକା କହିଛି, ୟୁକ୍ରେନରେ ଥିବା ଗହମକୁ ହଡପ କରି ବିକିବାକୁ ଉଦ୍ୟମ କରୁଛି ରୁଷିଆ। ୟୁକ୍ରେନରେ ଧ୍ୱଂସଲୀଳା ରଚି ଦେଶର ଶସ୍ୟ ଉତ୍ପାଦନକୁ ସ୍ଥାଣୁ ଅବସ୍ଥାକୁ ନେଇ ଆସିଛି ରୁଷ। ଆମେରିକା ଅଭିଯୋଗ କରିଛି, ୟୁକ୍ରେନରେ ରପ୍ତାନୀ ପାଇଁ ଥିବା ଗହମକୁ ଅଟକାଇ ଦେଇଛି। ଫଳରେ ବିଶ୍ୱର ଏକ ଦଶମାଂଶ ଗହମ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ବିଶ୍ୱ ବଜାରରେ ଖାଦ୍ୟ ପଦାର୍ଥର ଦରଦାମ ବୃଦ୍ଧି ପାଇବା ସହ କିଛି ଆଫ୍ରିକୀୟ ଦେଶରେ ଦୁର୍ଭିକ୍ଷ ଭଳି ସ୍ଥିତି ସୃଷ୍ଟି ହୋଇଛି। ଏବେ ୟୁକ୍ରେନର ଗହମ ଚୋରି କରି ଆଫ୍ରିକୀୟ ଦେଶକୁ ବିକ୍ରି ପାଇଁ ଉଦ୍ୟମ କରାଯାଉଥିବାରୁ ଏନେଇ କ୍ରେମଲିନକୁ ଚେତାବନୀ ଦେଇଛି ଆମେରିକା। ଏହା ସହ ଆଫ୍ରିକୀୟ ଦେଶ ସମେତ 14ଟି ଦେଶକୁ ସତର୍କ କରିଦେଇଛି ବାଇଡେନ ପ୍ରଶାସନ। ରପ୍ତାନୀ ପାଇଁ ରୁଷିଆର 10ଟି ଜାହାଜ ଅପେକ୍ଷା କରିଥିବା ବେଳେ ଏହାକୁ ଚୋରା ୟୁକ୍ରେନ ଗହମ ବୋଲି ବର୍ଣ୍ଣନା କରିଛି ଆମେରିକା। ସେପଟେ ୟୁକ୍ରେନ ସରକାର ଅଭିଯୋଗ କରିଛନ୍ତି, ପ୍ରାୟ 800 କୋଟି ଟଙ୍କାର 5 ଲକ୍ଷ ଟନ୍ ଗହମ ଚୋରି କରିନେଇଛି ରୁଷିଆ। ଏସବୁ ଆଫ୍ରିକୀୟ ଦେଶକୁ ଗହମ ରପ୍ତାନୀ କରିବା ପାଇଁ ରୁଷିଆ ଉଦ୍ୟମ କରୁଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ। ଆଫ୍ରିକୀୟ ଦେଶର 40% ଗହମ ଆବଶ୍ୟକତା ମେଣ୍ଟାଇଥାନ୍ତି ରୁଷ ଓ ୟୁକ୍ରେନ। ଯୁଦ୍ଧ ଯୋଗୁଁ ଗହମ ରପ୍ତାନୀ ବାଧାପ୍ରାପ୍ତ ହେବାରୁ ସୋମାଲିଆ, ଇଥିଓପିଆ, କେନିଆ ଭଳି ଦେଶର ଦେଢ଼ କୋଟିରୁ ଅଧିକ ଲୋକ ଭୋକିଲା ରହିବେ ବୋଲି ଚେତାବନୀ ଦେଇଛି ଜାତିସଂଘ। ସୋମାଲିଆର ସ୍ଥିତି ଅଧିକ ଗମ୍ଭୀର ହୋଇଛି।